ପ୍ରଦୀପ କୁମାର ସାହୁ।
ଆପଣ କ'ଣ ହେବେ ଝିଅର?
ଝିଅର ଭାଇ ହେବେ।
ଯେଉଁ ଆପଣ ଯେଉଁ ଖବରଟି ପାଇଲେ, କେତେବେଳେ କ'ଣ ଖବର ପାଇଲେ ଏମିତି ଭଉଣୀଙ୍କର ଇଏ?
ଆମେ କାଲି ରାତି ଏ ଦିନ 12ଟା 11:30 ଭିତରେ ପାଇଲୁ।
କିଏ ଖବର କ'ଣ ଦେଇଥିଲେ?
ଆମର ଯେଉଁ ଭିଭୋର ଯେଉଁ ମ୍ୟାନେଜର କିଏ ହେବେ, ସିଏ ଆମକୁ ଫୋନ୍ କଲେ, ତମ ଭଉଣୀର ମୃତଦେହ ଝୁଲୁଛି ହୋଟେଲରେ।
ତାପରେ ଆପଣ ଆସିକି ପହଞ୍ଚିଥିଲେ?
ହଁ।
କ'ଣ ଆସିକି ପହଞ୍ଚିଲେ, କ'ଣ ଦେଖିଲେ?
ଆସିଲା ପହଞ୍ଚିଲା ପରେ ପୋଲିସ ଦ୍ୱାର ଖୋଲି ପେଲିକି ତାକୁ ମୃତଦେହକୁ ରଖିଛି ସେମିତିଆ।
ଆପଣ ହୋଟେଲ ଭିତରକୁ ଗଲାବେଳକୁ କ'ଣ ଦେଖିଲେ?
ହଁ, ହୋଟେଲ ଭିତରେ ଦେଖିଲା ଆସିବୁ ମୃତ ଯେଉଁ ଶାଢ଼ୀରେ ଟଙ୍ଗିଆ ହେଇକି ଝୁଲିଆ ହେଇଛି।
ଶାଢ଼ୀରେ ଟଙ୍ଗା ହେଇଥିଲା ନା
ଆଉ ନାଇଁ, ତାଙ୍କର ଯେଉଁ ଉପରେ ଯେଉଁ ଆମର ବେଡ଼ସିଟ୍ ଉପରେ ଟଙ୍ଗିଆ ହେଇକି ଝୁଲିଆ ହେଇଥିଲା।
ବେଡ଼ସିଟ୍? ଝିଅ ଯେଉଁ ମରିବାର ଯେଉଁ ଡେଡ଼୍ ବଡ଼ି ଦେଖିକି କ'ଣ ଲାଗୁଛି, ଝିଅ ଆତ୍ମହତ୍ୟା କରିଛି ନା ନାଇଁ ଏଟାକୁ କିଏ ମାରିଦେଇଛି?
ହଁ, ଆମକୁ ତାକୁ ମାରି ଦିଆଯାଇଛି।
କାହିଁକି ଜଣକୁ କାହିଁକି ମାରିବେ ଆପଣଙ୍କ ଝିଅର?
ସେମିତି କିଛି ଆମେ ଜାଣିନୁ, ବର୍ତ୍ତମାନ ଆମେ କେମିତି କହିପାରିବୁ?
ଆଚ୍ଛା, ଝିଅ ଯେତେବେଳେ ଯେହେତୁ ଚାକିରି କରୁଥିଲା, କୋଉଠି କିଛି କାହାକୁ ଭଲ ପାଉଥିଲେ, ସେମିତି କିଛି ଶୁଣିଛି କି କେବେ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ CCTV ଦେଖୁଛନ୍ତି, ଗୋଟେ ପୁଅ ଆସି ଖାଇବା ଦେଇକି ଯାଉଛି, ସେ ପୁଅ କିଏ ବୋଲି ତାର କିଛି ଖବର ନା?
ହଁ, ସେଇଟା ବି ଆମେ କିଛି ଜାଣିନୁ।
ସେ ପୁଅଟା କିଏ ବୋଲି କିଛି ଖବର ପାଇଲେଣି?
ସେ କିଛି ଖବର ପାଇନୁ, କିଛି ଖବର ପାଇନୁ।
କିଛି ଖବର ପାଇନାହାନ୍ତି ଯେ ସେ ପୁଅ ସେ ତାଙ୍କ କମ୍ପାନୀର କି ଆଉ କିଏ ବାହାର?
ନାଇଁ, ସେମିତି କିଛି ଆମେ ଖବର ପାଇନୁ।
ତାହେଲେ କମ୍ପାନୀ ଲୋକ କ'ଣ କହୁଛନ୍ତି ବର୍ତ୍ତମାନ? ଯେଉଁ
କମ୍ପାନୀ ଲୋକ ଆମକୁ ଏପର୍ଯ୍ୟନ୍ତ ଆସି କିଛି ଦେଖା ହେବାକୁ ନାହାନ୍ତି, କି ଦେଖା ହେବାକୁ ନାହାନ୍ତି।
କମ୍ପାନୀ ବାଲା ବି ଦେଖାଇନାହାନ୍ତି।
ଶେଷ ଥର ପାଇଁ ଆପଣ କେତେବେଳେ କଥା ହେଇଥିଲେ?
ରାତି 10ଟାରେ କଥା ହେଇଥିଲେ।
10ଟା। ମାନସିକ ସ୍ତରରେ ସେଇ ଟାଇମ୍ ସେ ଠିକ୍ ଥିଲେ ନା କିଛି କିଛି?
ଠିକ୍ ଥିଲେ, ରାତି 10ଟାରେ କଥା ହେଇଥିଲେ। ଫୋନ୍ ଯେତେବେଳେ କରିଥିଲେ, ଆମ ବଡ଼ ଭଉଣୀ ପାଖକୁ ଫୋନ୍ କରିଥିଲେ, ତା ବଡ଼ ଭଉଣୀ କହିଲେ ମୁଁ ଖାଉଛି ଆଉ ମୁଁ ଖାଇସାରିଲା ପରେ ଫୋନ୍ କରିବି, କାଟି ଦେଇକି ରଖିଦେଲେ। ତାପରେ ଖାଇସାରିଲା ପରେ ବାସନ କୁସନ ମାଜି ସାରିଲା ପରେ ଦେଖି ଆଉ ଥରେ ଫୋନ୍ କଲା ଆସୁ ଫୋନ୍ ଲାଗିଲାନି।
ଆଚ୍ଛା, ଆପଣଙ୍କର କିଛି ଲୋନ୍ ହରିକା ଅଛି କି, ଯାହା ଝିଅ ଲୋନ୍ ଇଏ କରେ?
କିଛି ସେମିତି କିଛି ନାହିଁ। ଆମେ ଖଟୁ ଖାଉ, ଆଉ ଲୋନ୍ କ'ଣ କିଛି ନାହିଁ।
ଲୋନ୍ କିଛି ଲୋନ୍ ନାହିଁ। ମାନେ ଯଦି ଲୋନ୍ର ମାନସିକ ଭାର ବି ଯଦି ଥିଲା ଭଳିଆ ସେମିତି, ତାହେଲେ ଅଚାନକ ଏମିତି ଗୋଟେ ସୁଇସାଇଡ୍ ଆଟେମ୍ପ୍ଟ କରିବା, ମାନେ ସୁଇସାଇଡ୍ କରିଦେବା,
ନା, ସେମିତି କିଛି ନାହିଁ। ଏଥିରେ କିଛି ମାଷ୍ଟର ମାଇଣ୍ଡ ଅଛି, ଭିଭୋ ମାଲିକ ହୋଇପାରିବ କି ହୋଟେଲ ମାଲିକ ହେଇପାରିବେ, ୟାଙ୍କର କିଛି ମାଷ୍ଟର ମାଇଣ୍ଡ ହେଇକି ଯଦି ମାରି ଦିଆଯାଇଥିବ।
ସେ କମ୍ପାନୀର ଗୋଟେ ପ୍ରୋଜେକ୍ଟ ପାଇଁ ଯଦି ଝିଅ ବାହାରକୁ ଆସୁଛନ୍ତି, ତାହେଲେ ତାଙ୍କୁ ସିଙ୍ଗିଲ୍ ହୋଟେଲରେ କେମିତି କ'ଣ
ସେଇ ତ ଭିଭୋ ମାଲିକ ସିଙ୍ଗିଲ ହୋଟେଲ, ଗୋଟେ ଝିଅକୁ ତ ସିଙ୍ଗିଲ ହୋଟେଲ କେବେ ମିଳିପାରିବନି। ହୋଟେଲ କ'ଣ ଗୋଟେ ସିଙ୍ଗିଲ ହୋଟେଲ ଦେଇପାରିବ ଗୋଟେ ଝିଅ ପାଇଁ? ଗୋଟେ ହୋଟେଲର ଦାମ ସେ ଭଡ଼ା ହେଉଛି 4000 ଟଙ୍କା।
ସାଙ୍ଗରେ ପୁଣି ଆଉ କେହି ବି ସାଙ୍ଗସାଥି କାହିଁକି ଦେଲେ?
ସାଙ୍ଗସାଥି ଯେଉଁ ଲୋକାଲ ସାଙ୍ଗସାଥି ଥିଲେ ସେମାନେ ଯାଇକିରି ଘରକୁ ହେଲେ କିଏ ସେ ଲୋକାଲ ସାଙ୍ଗସାଥି ଆମେ ବି ଜାଣିନୁ।
ଯଦି ଇଏ ବି ତ ଲୋକାଲ ପୁରୀରେ ଗୋଟେ ଆରାମସେ ଯାଇପାରିଥାନ୍ତେ, ଘଣ୍ଟାକରେ ଘରେ ପହଞ୍ଚି ପାରିଥାନ୍ତେ।
ସେ ଯେଉଁ ଆମର ଆଣିଥିଲେ ଟ୍ରେନିଂ ପାଇଁ ଯେ ଆଣିଥିଲେ, ସେ କହିଲେ ଏ ଭିଭୋ ଆମର ହୋଟେଲ ସହିତ ଲିଙ୍କ ଅଛି, ଆଉ ଏଇ ହୋଟେଲରେ ରହିଯାଅ।
ଆଚ୍ଛା, ଆପଣଙ୍କ ଘରଟା ପ୍ରପର କେଉଁଠି ପୁରୀର?
ଆମ ଘର ବ୍ରହ୍ମଗିରି ଥାନା, ବ୍ରହ୍ମଗିରି, ଆମର ଘର ହେଉଛି କୁଅପଦା।
ମାନେ ଯଦି ଭୁବନେଶ୍ୱରରୁ ବ୍ରହ୍ମଗିରି ଯିବାକୁ ହେଲେ ତାହେଲେ ମ୍ୟାକ୍ସିମମ୍ କେତେ ସମୟ ଲାଗେ ଜଣକୁ?
ଯାହାହେଲେ ଦେଢ଼ ଘଣ୍ଟା 2 ଘଣ୍ଟା, 2 ଘଣ୍ଟା 2 ଘଣ୍ଟା ଭିତରେ ଲାଗିବ।
ଦେଢ଼ ଘଣ୍ଟା 2 ଘଣ୍ଟା। ତାହେଲେ ଯଦି ଟ୍ରେନିଂ ସରିଯାଇଥିଲା, ତାହେଲେ ବି ଆପଣଙ୍କ ଭଉଣୀଙ୍କର ଏଠି ରହିବାର କୌଣସି ମାନେ କିଛି ନଥିଲା, ଯେ ଆରାମସେ ଯାଇପାରିଥାନ୍ତେ।
ନା, ଯାଇପାରିଥାନ୍ତେ।
ରାତିରେ କଥା ହେଇଥିଲେ, ସକାଳେ ଯାଇକି ପହଞ୍ଚିବେ ବୋଲି ବି କହିଥିଲେ,
ସେମିତି କିଛି କହିନି।
ସେମିତି କିଛି କହିନାହାନ୍ତି?
ରାତିରେ ଖାଲି କଥାବାର୍ତ୍ତା ହେଲେ, ମୋ ଭଉଣୀ ପାଇଁ ୟା କିଣିଛି, ଭେଣେଇ ପାଇଁ ୟା କିଣିଛି, ବାପାଙ୍କ ପାଇଁ ୟା କିଣିଛି, ଏଇସବୁ କଥାବାର୍ତ୍ତା କହିଥିଲା। ଆଉ
ଆପଣ କିଛି ପଚାରି ନଥିଲେ କେବେ ଆସିବୁ, କ'ଣ କରିବୁ,
ତାର ତ ଟ୍ରେନିଂ ଶେଷ, କାଲି ଶେଷ ହେଇଥାନ୍ତା, ସକାଳେ ଯାଇଥାନ୍ତା। ଆଉ ପଚାରିନୁ।
ସେ ବିଷୟରେ ପଚାରି?
ଠିକ୍।
ମାଲିକ ବି ଆମ ସହିତ ଆସିକି ବି ଯୋଗାଯୋଗ, ତା ମ୍ୟାନେଜର ଯିଏ ବି ହଉ ଆସିକି ଆମ ସହିତ ବି କିଛି ଯୋଗାଯୋଗ ନାହିଁ। କି ହୋଟେଲ ମାଲିକର ତାଙ୍କର ଗୋଟେ ମରିଗଲା, ଗୋଟେ ପିଲାଟା ମରିଗଲା, ସିଏ ବି ଆସିକି ଆମ ସହିତ ଯୋଗାଯୋଗ କିଛି ବି ନାହିଁ। ଆମେ ପୋଲିସ ସପୋର୍ଟ ନେଇକି ଆମେ ଚାଲିଛୁ।
ପୋଲିସ କ'ଣ କହୁଛି?
ଆଉ ପୋଷ୍ଟମର୍ଟମ ହେଇସାରିଲା ପରେ ଯାହା ହବ ରିପୋର୍ଟ ହବ।
ପୋଲିସ କ'ଣ କହୁଛନ୍ତି? ପୋଷ୍ଟମର୍ଟମରେ ସେୟା ହିଁ ଆସିବ ଯେ ଜଣେ ସୁଇସାଇଡ୍ କରୁଛନ୍ତି।
ଆମେ ଆଉ କ'ଣ କରିପାରିବୁ?
ତେଣୁକରି ଆପଣମାନେ କିଛି ମାନେ ତାଙ୍କୁ ହତ୍ୟା କରାହେଇଛି କି ଆତ୍ମହତ୍ୟା କରିଛନ୍ତି, କେଉଁ ଜିନିଷକୁ ନେବେ ଆପଣ?
ଆମେ ହତ୍ୟା କରାହେଇଛି ବୋଲି ଆମେ ନେବୁ।